ହ୍ୟାଲୋ, ହଁ ସାର୍, ମୁଁ ଷ୍ଟାର୍ଟ ଷ୍ଟ୍ରିମିଂ କରିକି ଆପଣଙ୍କୁ ମେସେଜ କରିଥିଲି। ଲାଇଭ୍ ହେଇଯାଇଛି? ହଁ। ସେଟା ମୋତେ ଜଣାଇବ କିଏ? Good afternoon to all of you. First of all, ମତେ ଟିକେ ଏଠି କ୍ଲିୟର କରିଦିଅନ୍ତୁ କି ଅଡିଓ ଆଣ୍ଡ ଏଠି PPT ଯୋଉଟା ଓପନ୍ ହେଇଛି ସେଟା କ୍ଲିୟରଲି ଭିଜିବଲ୍ ଅଛି କି ନାହିଁ। I am simply giving 1 minute. After that, I will assume କି audio and video both clear ଅଛି and we will start the discussion class of this week. I mean, जो 18th May ରୁ ନେଇକି 24th May ଯାକେ weekly current affairs ଯାହା ଯାହା ଓଡ଼ିଶା ସ୍ପେସିଫିକ ଥିବ, ଏକ୍ସାମ ପାଇଁ କି ରେଲିଭେଣ୍ଟ, ମାନେ OS and state exams, ତ ତାକୁ ଆମେ ଡିସ୍କସନ କରିବା। ଓକେ, ତ ଡିସ୍କସନ କ୍ଲାସ ଷ୍ଟାର୍ଟ ହବା ଆଗରୁ ଜାଣିଥିବେ କି PDF ଆପଣ କେମିତି ଡାଉନଲୋଡ କରିବେ, କମେଣ୍ଟ ସେକ୍ସନରେ ଲିଙ୍କ ପ୍ରୋଭାଇଡ ହେଇଯାଉଥିବ। ଦେନ୍ ଟୁଡେଜ ଟପିକ କଭର୍ଡରେ ଆମେ ଟୋଟାଲ 7ଟା ଟପିକ ଆମର ଆଜି କଭର କରିବାକୁ ଅଛି। Varaha idol, ancient Varaha idol ଯୋଉଟା କି କଟକରେ ଅନଅର୍ଥ ହେଇଛି, ମାନେ ମିଳିଛି, ତା ଉପରେ ଗୋଟେ ନ୍ୟୁଜ ଅଛି। ଦେନ୍ ଷ୍ଟେଟ୍ ପ୍ଲାନ୍ସ ଆମ ଗାଁରେ ଆମ ତହସିଲ, tehsil at door step programme, groundnut cultivation କେମିତି ଫାର୍ମର୍ସ ମାନଙ୍କର ଇନକମକୁ ନୂଆପଡ଼ାରେ ଡବଲ କରିଛି ତା ବିଷୟରେ ଆମେ ପଢିବା। Then Tottori Prefecture, Japan and Odisha to function as sister states. Mahanadi emerges as biodiversity haven for birds. Then ଆମର ଅଛି ଗ୍ଲୋବାଲ ୱାର୍ମିଂ ଭିତରକନିକା ଇକୋସିଷ୍ଟମକୁ କେମିତି ଥ୍ରେଟନ କରିଛି, we will study about that also. Concern grows over missing olive ridleys at Gahirmatha. Last ଆମର current affair ଏଟା ରହିବ। And one by one current affairs discuss କରିବା ଆଗରୁ ପ୍ରିଭିୟସ୍ କ୍ଲାସରେ ଯାହା ପଢା ହେଇଥିଲା ତା ଉପରେ ଯୋଉ MCQ ଦିଆ ହେଇଥିଲା, ତ ତାକୁ ଫର୍ଷ୍ଟ 10 ସେକେଣ୍ଡସରେ ସମସ୍ତେ ଏଠି କମେଣ୍ଟ ସେକ୍ସନରେ, I mean live ଚାଟ୍ରେ ଆନ୍ସର କରିବେ ଯୋଉମାନେ ଅନଲାଇନ୍ ଅଛନ୍ତି। Consider the following statement about dholes. They are also called Asiatic wild dogs. They are social animals living in packs. They are herbivores. Correct କେତେଟା ଅଛି ଷ୍ଟେଟମେଣ୍ଟ? ତିନିଟା ଷ୍ଟେଟମେଣ୍ଟ ଦେଇଛି, ପଚାରିଛି ଅପସନ୍ସ ଦେଇଛି, ତାପରେ ପଚାରିଛି ତିନିଟା ଷ୍ଟେଟମେଣ୍ଟ ଭିତରୁ କରେକ୍ଟ କେତେଟା ଅଛି। 10 ସେକେଣ୍ଡସରେ ଏଠି ସମସ୍ତେ ଆନ୍ସର କରନ୍ତୁ ଯୋଉମାନେ ଲାଇଭ୍ ଅଛନ୍ତି। ଓକେ, ତ କରେକ୍ଟ ଆନ୍ସର ଆମର ହବ 1 and 2. Statement 1 is correct, କାହିଁକିନା ଢୋଲ୍ସ ଆମେ ଜାଣିଥିଲେ ତାଙ୍କୁ ଏସିଆଟିକ ୱାଇଲ୍ଡ ଡଗ୍ସ ବି କୁହନ୍ତି। ଷ୍ଟେଟମେଣ୍ଟ 2 ବି କରେକ୍ଟ ଅଛି, କାହିଁକିନା ସେମାନେ ହଉଛନ୍ତି ସୋସିଆଲ କାର୍ନିଭର, ସେମାନେ ଏମିତି ପ୍ୟାକ୍ସରେ ଯାଇକି ଶିକାର କରନ୍ତି। They are not solitaire, solitary ଯାଆନ୍ତିନି ସେମାନେ। ଓକେ, ଇନକରେକ୍ଟ ଅଛି ଥର୍ଡ ଷ୍ଟେଟମେଣ୍ଟ। ଏଠି କହିଲା କି କାର୍ନିଭର୍ସ, ଦେନ୍ କହୁଛି କି they are herbivores, so ଏଟା କଣ୍ଟ୍ରାଡିକ୍ଟ କରୁଛି ଦିଟା ଷ୍ଟେଟମେଣ୍ଟ। ସୋ ଢୋଲ୍ସ ଆମେ କଣ ଜାଣିଲେ? ସେମାନେ ହଉଛନ୍ତି carnivores, not herbivores. Consider the following technologies used in governance. Governance ରେ ଏଇ ତିନିଟା ଭିତରୁ କଣ କଣ ଟେକ୍ନୋଲୋଜିଜ ୟୁଜ ହୁଏ? ଫର୍ଷ୍ଟ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଲା, ମାନେ AI, GIS mapping and digital financial system. ତା ପାଇଁ କି ଗଭର୍ନାନ୍ସ ରିଲେଟେଡ ଏଠି ଏଟା ସମସ୍ତେ ଲଜିକାଲି ବି ସଲ୍ଭ କରିପାରିବେ ଆପ୍ଲାଇଂ ଲଜିକାଲ ରିଜନିଂ। ସୋ ମୁଁ ଏଟାକୁ 5 ସେକେଣ୍ଡସ୍ ହିଁ ଦଉଛି timer. Answer is D.
ସବୁ ତିନିଟା ଯାକ ଟେକ୍ନୋଲୋଜି ୟୁଜ୍ ହେଇପାରିବ ଗଭର୍ଣ୍ଣାନ୍ସରେ। ଯେମିତି AI ଆମର, ସେଟା ଗଭର୍ଣ୍ଣାନ୍ସରେ କୋଉଥିପାଇଁ? Analytics, automation, decision making support ଏଥିପାଇଁ ୟୁଜ୍ ହେଉଛି। ଆଣ୍ଡ ଯୋଉ GIS mapping ରହିଲା, ପ୍ଲାନିଂ ହେଇଗଲା, ମନିଟରିଂ, ଇନଫ୍ରାଷ୍ଟ୍ରକ୍ଚର, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ, ଏସବୁ ପାଇଁ ୟୁଜ୍ ହେଉଛି। ଡିଜିଟାଲ ଫାଇନାନ୍ସିଆଲ ସିଷ୍ଟମ ଯେମିତିକି ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି, ଫାଇନାନ୍ସିଆଲ ଆଡମିନିଷ୍ଟ୍ରେସନ, ଏଥିପାଇଁ ୟୁଜ୍ ହେଉଛି। Okay, then consider the following statements about sustainable rural development. It includes sanitation and water quality. Community participation is important. Environmental protection can be part of rural governance. ଆ ଭିତରୁ କେତେଟା କରେକ୍ଟ ଅଛି? 10 ସେକେଣ୍ଡସ୍ ରେ ଏଠି ଆନ୍ସର ଦିଅନ୍ତୁ। ଆନ୍ସର ହବ D, 1, 2, 3. Statement 1 correct ଅଛି, କାହିଁକିନା ସଷ୍ଟେନେବଲ ରୁରାଲ ଡେଭଲପମେଣ୍ଟ ରେ ସାନିଟେସନ ଯାଏ, clean water, water quality management, ଏ ସବୁ ସଷ୍ଟେନେବଲ ରୁରାଲ ଡେଭଲପମେଣ୍ଟ ର ପାର୍ଟ। ଦେନ୍ ଷ୍ଟେଟମେଣ୍ଟ 2 ବି କରେକ୍ଟ ଅଛି, କାହିଁକିନା କମ୍ୟୁନିଟି ପାର୍ଟିସିପେସନ ବହୁତ ହି ଇମ୍ପୋର୍ଟାଣ୍ଟ ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ। Statement 3 is also correct, କାହିଁକିନା ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆଉ କନଜରଭେସନ ସେଗୁଡ଼ିକ ରୁରାଲ ଗଭର୍ଣ୍ଣାନ୍ସ ର important part. Next question, consider the following statements regarding PMAY Urban. It is an urban housing scheme. It aims to provide affordable housing. It is meant only for rural households. ଏଠି ଗୋଟିଏ statement ଯଦି easily eliminate କରିଦେବେ ତାହେଲେ answer ଆସିଯିବ। But what is the answer? Answer ହବ 1 and 2. କାହିଁକିନା ଏଠି ଯୋଉ ଷ୍ଟେଟମେଣ୍ଟ 3 ଟା ଦେଇଦେଲା କି କହିଲା କି ଏଟା ହଉଛି ଅର୍ବାନ ବେନିଫିସିଆରିଜ ମାନଙ୍କ ପାଇଁ, କାହିଁକିନା ସ୍କିମ ର ନାଁରୁ ହିଁ ଜଣା ପଡୁଛି ୟୁ ଲାଗିଛି ମାନେ ଅର୍ବାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ଯୋଉଟା କି ଗୋଟେ ହଉଛି urban housing scheme. And statement 2 B correct ଅଛି, କାହିଁକିନା ଇଏ ଆଫୋର୍ଡେବଲ, ତାର ଏମ୍ ହଉଛି କେମିତି ଆଫୋର୍ଡେବଲ ହାଉସିଂ ପ୍ରୋଭାଇଡ କରାଯିବ under Housing for All. And ଏଟା ରୁରାଲ ହାଉସ ହୋଲ୍ଡ ମାନଙ୍କୁ କ୍ୟାଟର କରେ ନାହିଁ। ରୁରାଲ ହାଉସିଂ କାହା ଅଣ୍ଡରରେ ଆସନ୍ତି? PMAYG, ଯୋଉଟା କି ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। Consider the following statements regarding PNG and CNG. PNG is supplied through pipelines. CNG is used as transport fuel. Both are cleaner than many conventional fossil fuels. Correct କେତେଟା ଅଛି statement? Answer ହବ D. Statement 1 is correct, କାହିଁକିନା PNG ର full form କଣ? Piped natural gas, ଯୋଉଟା କି pipelines through, ନାଁରୁ ଜଣା ପଡୁଛି piped ମାନେ pipelines through ରୁ ଏଟାକୁ supply କରାଯାଏ। CNG ହଉଛି compressed natural gas, ସେଟାକୁ it is used as vehicle fuel. ଯୋଉ vehicles ମାନେ ଅଛନ୍ତି ତାଙ୍କର fuel ହିସାବରେ compressed natural gas use କରାଯାଏ, ଯୋଉଟା କି ହଉଛି CNG. And statement 3 is correct. Both are considered cleaner fuel, କାହିଁକିନା ଯୋଉ ବାକି conventional fossil fuels ରହିଲା, due to their lower emission they are considered as cleaner. Consider the following statements about snapper fish. They are associated with coral reef ecosystems. They have commercial value. They are freshwater fish only. Answer କଣ ହବ? Answer ହବ A, 1 and 2. So first ଟା correct ଅଛି। Snapper fish ହଉଛନ୍ତି ସେମାନେ marine ଆଉ coral reef ecosystem ସହିତ ସେମାନେ associated. ଆଉ କେମିତି associated ଏଟା previous class ରେ ପଢା ହେଇଛି, ଯୋଉମାନେ କରିନଥିବେ previous class ଯାଇକି ଦେଖିବେ। Correct, they have commercial fisheries value. Incorrect ଅଛି, କାହିଁକିନା ସେମାନେ only fresh water fish ନୁହନ୍ତି, ବହୁତ ଗୁଡେ snapper fish marine species ବି ଥାନ୍ତି। Consider the following statements about the Roof for All initiative. It aims to increase urban housing coverage. It includes rental housing provisions. It target only high income groups. Answer ହବ A, 1 and 2. Statement 1 B correct ଅଛି। ସେଟା ହଉଛି Roof for All initiative ହଉଛି କେମିତି urban housing coverage କୁ increase କରାଯିବ, ସେଟା ହଉଛି Roof for All initiative ର aim. Then statement 2 is also correct. It includes rental housing provisions, especially for migrants and floating population. Statement 3 ଟା incorrect ଅଛି, କାହିଁକିନା ଏଇଟା high income groups କୁ only ସେଟା target କରୁନି, ତାର focus ରହୁଛି କେମିତି ମାନେ affordable housing provide ହବ, including the EWS and the low income groups. ଠିକ ଅଛି, okay.
So question answer discussion is over. Ancient Varaha idol କୋଉଠି ମିଳିଛି? କଟକରେ ମିଳିଛି। ଗୋଟେ ancient Varaha idol ମିଳିଛି of Varaha was unearthed from earthen mound in Purvakacha village, Salepur, Cuttack district ରେ ଯୋଉଟା ଯାଉଛି। ଠିକ ଅଛି, ଏଇଟା ହଉଛି ଆର୍ଟ ଆଣ୍ଡ କଲଚର ର ପାର୍ଟ, ପ୍ରିଲିମ୍ସ ଆଣ୍ଡ ମେନ୍ସ ଦିଟା ଯାକ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ। ବରାହା କଣ? ସିଏ ହଉଛନ୍ତି ଲର୍ଡ ବିଷ୍ଣୁଙ୍କର ଥର୍ଡ ଅବତାର and depicted as boar shaped form, ଯିଏକି ସିମ୍ବଲାଇଜ କରନ୍ତି କି ଅର୍ଥ କୁ ପ୍ରୋଟେକ୍ସନ ଦେବେ, ମାନେ ଭୂଦେବୀ, ପ୍ରୋଟେକ୍ସନ ଅଫ ଅର୍ଥ ଅର ଭୂଦେବୀ। ଓକେ, ଡିସ୍କଭରି ଯୋଉ ହେଇଛି ତାର ଆଇଡଲ ସେଟା କୋଉଠୁ ମିଳିଛି? ଅର୍ଦନ ମାଉଣ୍ଡରୁ ମିଳିଛି, ଯୋଉଟା କି ଚନ୍ଦନ ପୁଷ୍କରିଣୀ ପାଖରେ ଥିଲା। So local heritage enthusiast and ଯୋଉ RLHT ସେ କଣ କଲେ, ଏଇ ଯୋଉ ଏକ୍ସକାଭେସନରେ ପାର୍ଟିସିପେଟ କଲେ ଆଣ୍ଡ ଯୋଉ ତାପରେ ଆଇଡଲଟାକୁ ସିଫ୍ଟ କରିଦିଆଯାଇଛି ମହାଦେବ ଟେମ୍ପଲ, ଯୋଉ ଗାଁର ଯୋଉ ମହାଦେବ ଟେମ୍ପଲ ଥିଲା ସେଇଠିକୁ। ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ତାର କଣ କି ଯୋଉ ରିସର୍ଚର୍ସ ମାନେ ରହିଲେ ସେମାନେ ସଜେଷ୍ଟ କରିଛନ୍ତି କି this is associated with the Lakshmi Narasingha temple complex. Historical context ଏଇଆ କି ଯୋଉ ରିଜନଟା ଫ୍ଲୋରିଶ କରୁଥିଲା during Eastern Ganga dynasty and Suryavanshi dynasty. Idols କୁ ବରିଡ କଣ ପାଇଁ କରିଦିଆଯାଏ, ପୋତି କଣ ପାଇଁ ଦିଆଯାଏ? ଆକର୍ଡିଂ ଟୁ ଲୋକାଲ ଟ୍ରାଡିସନ ଯୋଉ ସେକ୍ରେଡ ଆଇଡଲ୍ସ ରହିଲେ, ଯୋଉଗୁଡାକ ମୂର୍ତ୍ତି ମାନେ ରହିଲେ, they hidden underground or submerged during invasions to protect the temple and heritage structures. Archaeological significance କଣ? ଡିସ୍କଭରି ଯୋଉ ଏଟା ମିଳିଛି, ଆଇଡଲ ମିଳିଛି, ମୂର୍ତ୍ତି ଯୋଉଟା ମିଳିଛି, ସେଟା ଇଣ୍ଡିକେଟ କରୁଛି କି ରିଚ୍ ଆର୍କିଓଲୋଜିକାଲ ହେରିଟେଜ ଅଛି ସାଲେପୁର ରିଜନରେ ଆଣ୍ଡ ଫର୍ଦର ଆହୁରି ବି ମୂର୍ତ୍ତି ମିଳିପାରେ ଏମିତି ଟାଇପର ଏନସିଏଣ୍ଟ ବା ମିଡାଇଭାଲ, so there is a possibility for that also. ଆଉ hidden heritage remains. Need for conservation, ତ ଏଥିପାଇଁ କି ଯେତେବେଳେ ଆର୍କିଓଲୋଜିକାଲ ସିଗ୍ନିଫିକାନ୍ସ ବାହାରିଲାଣି ତ ସେଥିପାଇଁ କି କନଜରଭେସନ ଏବେ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ମେଜର୍ସ କଣ କଣ ସଜେଷ୍ଟ ହେଇଛି କି ଆର୍କିଓଲୋଜିକାଲ ସର୍ଭେ କରାଯାଉ, ସାଇଣ୍ଟିଫିକ ଏକ୍ସକାଭେସନ ଆଉ ପ୍ରିଜର୍ଭେସନ ଆଉ ଡକ୍ୟୁମେଣ୍ଟେସନ ଉପରେ ବି ଫୋକସ କରାଯାଉ। ହେରିଟେଜ ଇମ୍ପୋର୍ଟାଣ୍ଟ କି ଏଇ ଯୋଉ ଫାଇଣ୍ଡିଙ୍ଗ ମାନେ ଯେମିତି ଗୋଟେ ମୂର୍ତ୍ତି ମିଳିବା, ଏନସିଏଣ୍ଟ ମୂର୍ତ୍ତି, so it will help in understanding the history, କି ସେ ଏରିଆର ହିଷ୍ଟ୍ରି କଣ ଥିଲା, କଲଚରାଲ ଆଇଡେଣ୍ଟିଟି କଣ ଥିଲା ଆଣ୍ଡ ହେରିଟେଜ ଟୁରିଜମ କେମିତି ପ୍ରମୋଟ କରାଯିବ, ଏଇଟା ଉପରେ ବି ଏବେ ଫୋକସ କରାଯାଇ ପାରିବ। ସୋ ଏଠି ପ୍ରିଲିମ୍ସ ଫ୍ୟାକ୍ଟ ଆମେ କଣ ଉଠେଇବା? ବରାହା ସେ ହଉଛନ୍ତି ବିଷ୍ଣୁଙ୍କର ଅବତାର, ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି ଓଡ଼ିଶାକୁ ରୁଲ କରୁଥିଲେ, archaeological remains help reconstruct the history. So ଏଇ MCQ ଟା ଆଟେମ୍ପ୍ଟ କର ଏଠି ସମସ୍ତେ ଯୋଉମାନେ ଅଛନ୍ତି and the answer and explanation will be discussed in the next class. Consider the following statement about Varaha. Varaha is an avatar of Vishnu. It is depicted in boar form. It is associated with the protection of earth. Very easy question. ଏବେ as it is ମୁଁ କହିଛି, giving you 10 seconds. State plans ଆମ ଗାଁରେ ଆମ ତେହସିଲ, ତେହସିଲ ଡୋର ଷ୍ଟେପ୍ ପ୍ରୋଗ୍ରାମ। ଏଇଟା କଣ? ଓଡ଼ିଶାର ଯୋଉ ରେଭେନ୍ୟୁ ଡିପାର୍ଟମେଣ୍ଟ ଅଛି ସିଏ ପ୍ଲାନ୍ କରୁଛନ୍ତି କି ଆମ ଗାଁରେ ଆମ ତେହସିଲ ନାମକ ଏଇ ଯୋଉ ଡୋର ଷ୍ଟେପ୍ ପ୍ରୋଗ୍ରାମ, ମାନେ ତେହସିଲ ଡୋର ଷ୍ଟେପ୍ ପ୍ରୋଗ୍ରାମଟାକୁ ଲଞ୍ଚ କରିବାକୁ। ଆଣ୍ଡ ଏ ପ୍ରୋଗ୍ରାମର ଏମ୍ କଣ ରହିବ କି ଯୋଉ ତହସିଲ ଆଉ ରେଭେନ୍ୟୁ ସର୍ଭିସ ରହିଲା ତାକୁ ଗ୍ରାସ ରୁଟ୍ ଲେଭେଲକୁ କେମିତି ଅଣାଯିବ, ସେଟା ହଉଛି ତାର ଏମ୍। ତ ଯାହା ଫଳରେ କଣ ହବ, ସିଟିଜେନ ମାନଙ୍କର ପବ୍ଲିକ ସର୍ଭିସ ପ୍ରତି ଯୋଉ ଆକ୍ସେସ୍ ଅଛି ସେଟାକୁ ଇମ୍ପ୍ରୁଭ କରାଯିବ। ଏଥିରେ କି features: Tehsil camp courts to be organized at village level and panchayat level. Senior officer ସେମାନେ କଣ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ହିସାବରେ ଆପଏଣ୍ଟ ହେବେ। କୋଉ କୋଉ ସର୍ଭିସ ଦିଆଯିବ? ରେଭେନ୍ୟୁ ରିଲେଟେଡ ସର୍ଭିସ ଦିଆଯିବ, ଯେମିତି କି ରେକର୍ଡ ଅଫ ରାଇଟ୍ସ ର କରେକ୍ସନ ହେଲା, ଲ୍ୟାଣ୍ଡ ଡିମାର୍କେସନ ହେଲା, ରେଭେନ୍ୟୁ ଗ୍ରିଭାନ୍ସ ରିଡ୍ରେସାଲ ଆଉ ବାକି ଯୋଉ ଲ୍ୟାଣ୍ଡ ଆଡମିନିଷ୍ଟ୍ରେସନ ସର୍ଭିସେସ୍ ଅଛି ସେଗୁଡ଼ିକ ସବୁ ଡେଲିଭର କରାଯିବ। ଆଡମିନିଷ୍ଟ୍ରେଟିଭ ମେଜର୍ସ କଣ ନିଆଯିବ? ଅଫିସିଆଲ୍ସ ମାନେ ଯୋଉମାନେ ଥିବେ ସେମାନେ କଣ କରିବେ? ସେମାନେ ଫିଲ୍ଡ ଭିଜିଟ କରିବେ, ଯାଇକି ଦେଖିବେ, ଡିଷ୍ଟ୍ରିକ୍ଟରେ ସେମାନେ ରହିବେ, ସିଟିଜେନ ମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଆଣ୍ଡ ତାଙ୍କର ଫିଡବ୍ୟାକକୁ କଲେକ୍ଟ କରିକି ଆଣିବେ regarding the services. Related initiative ଆଉ କଣ ଅଛି? Linked with Odisha Right to Public Service Act, ଯୋଉଥିରେ କି more than 2.5 crore revenue services deliver କରାଯାଇଛି ଗତ 2 ବର୍ଷ ମଧ୍ୟରେ। ଇମ୍ପୋର୍ଟାନ୍ସ କଣ, ବେନିଫିଟ କଣ ଆର କି ସର୍ଭିସେସର ଡିସେଣ୍ଟ୍ରାଲାଇଜେସନ, ଯେହେତୁ ସର୍ଭିସକୁ ଗ୍ରାସ ରୁଟ୍ ଲେଭେଲକୁ ନେଇଯିବାକୁ ଏଠି ପ୍ଲାନ୍ କରାଯାଉଛି, ତ ଏଠି ଡିସେଣ୍ଟ୍ରାଲାଇଜେସନ ହଉଛି ଆଣ୍ଡ ଫାଷ୍ଟର ଗ୍ରିଭାନ୍ସ ରିଡ୍ରେସାଲ, କାହିଁକି ନା ଏଠି ସିଟିଜେନ ମାନେ ଡାଇରେକ୍ଟ ତାଙ୍କର ଫିଡବ୍ୟାକ୍ ବି ଦେଇପାରିବେ, ତ ଏଠି ଗ୍ରିଭାନ୍ସ ରିଡ୍ରେସାଲ ବି ଫାଷ୍ଟ ହବ। ସିଟିଜେନ ସେଣ୍ଟ୍ରିକ ଗଭର୍ନାନ୍ସର ପାର୍ଟ ଏଟା ଗୋଟେ and improved accessibility in rural areas. Additional discussion, ଏଠି ଗଭର୍ଣ୍ଣମେଣ୍ଟ ଆହୁରି ବି ସେ ଡିସ୍କସ୍ କରିଛନ୍ତି କି ଯୋଉ ରୁଲ୍ସ ରହିଲା, ଯୋଉ conversion of agricultural land to in urban areas, ତାକୁ ସିମ୍ପ୍ଲିଫାଇ କରାଯିବ, ସେ ପ୍ରୋସେସକୁ and rehabilitation and resettlement framework ବି କରାଯିବ। ଗଭର୍ନାନ୍ସ ସିଗ୍ନିଫିକାନ୍ସ ଯେମିତି support good governance, administrative outreach and grassroot empowerment. ତ ପ୍ରିଲିମ୍ସ ଫ୍ୟାକ୍ଟ ଏଠି କ'ଣ? ROR ହଉଛି record of rights program aim doorstep delivery of tehsil services, camp courts at village and panchayat level ଏଠି କରାଯିବ। Consider the following statements regarding the record of rights. It is related to land records. It helps establish the ownership details. It is unrelated to revenue administration. Correct କଣ ହବ? Groundnut cultivation doubles farmer income in Nuapada. Groundnut cultivation ଗୋଟେ ମେଜର ଇନକମ୍ ସୋର୍ସ ହିସାବରେ ଏମର୍ଜ କରିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଯୋଉଥିରେ କି ଫାର୍ମର୍ସ ମାନେ କ'ଣ କରୁଛନ୍ତି? ଅଏଲ ସିଡ୍ କଲ୍ଟିଭେସନ ଆଡ଼କୁ ସିଫ୍ଟ କରୁଛନ୍ତି ଆଣ୍ଡ ସେମାନଙ୍କୁ ହାୟର ରିଟର୍ଣ୍ଣସ ବି ସେଥିରୁ ମିଳୁଛି। ଆଗରୁ ସେମାନେ କ'ଣ କରୁଥିଲେ? ଟ୍ରାଡିସନାଲ କ୍ରପ୍ ଉପରେ ଡିପେଣ୍ଡ କରୁଥିଲେ, କିନ୍ତୁ ଏବେ ଯୋଉ ପ୍ରେଜେଣ୍ଟ ଟ୍ରେଣ୍ଡ ହିସାବରେ କ୍ରପିଂକୁ ଡାଇଭର୍ସିଫାଇ କରାଯାଇଛି ଆଣ୍ଡ ଅଏଲ ସିଡ୍ କଲ୍ଟିଭେସନର ଏକ୍ସପାନସନ ଏଠି ହଉଛି। ସୋ ରୋଲ କ'ଣ ନ୍ୟାସନାଲ ଅଏଲ ସିଡ୍ ମିଶନରେ? ଟିକେ ଅବଜେକ୍ଟିଭ ଦେଖିବା କି ଏଗ୍ରିକଲଚରାଲ ପ୍ରଡକ୍ଟିଭିଟିକୁ କେମିତି ଇମ୍ପ୍ରୁଭ କରାଯିବ, ସଷ୍ଟେନେବଲ ଫାର୍ମର ଇନକମକୁ ଏନସିଓର କରାଯିବ ଆଣ୍ଡ ଅଏଲ ସିଡ୍ ପ୍ରଡକ୍ସନକୁ ପ୍ରମୋଟ କରାଯିବ and support provided for financial assistance, institutional support and scientific farming practices. Institutional support ରେ ଯେମିତି ଟେକ୍ନିକାଲ ସପୋର୍ଟ ଦିଆଯିବ କୋଉଠୁ? ICRISAT, International Crop Research Institute for the Semi Arid Tropics, and YAR, Youth for Action and Research. Support areas କ'ଣ? କୋଉ କୋଉ areas କୁ support ଦିଆଯିବ? Seed management, modern cultivation, scientific farming ଏସବୁକୁ support ଦିଆଯିବ। Impact କ'ଣ ଆସିଛି ନୂଆପଡ଼ାରେ? ଗ୍ରାଉଣ୍ଡନଟ୍ ଏବେ 8ଟା ଭିଲେଜରେ କ୍ୟାରି ଆଉଟ୍ ହଉଛି ଆଣ୍ଡ ଏତିକି ଫାର୍ମର୍ସ, ଏତିକି ହେକ୍ଟାର୍ସ ଆଣ୍ଡ ଏକ୍ସପେକ୍ଟେଡ ପ୍ରଡକ୍ସନ ଏତିକି ରହିଛି and these figures are not important. ଖାଲି ଏତିକି ମନେ ରଖିବେ କି ନୂଆପଡ଼ାରେ ଅଏଲ ସିଡ୍ ପ୍ରଡକ୍ସନ ଏବେ ଏକ୍ସପାଣ୍ଡ ହେଇଛି ଆଣ୍ଡ ଏବେ 8ଟା ଭିଲେଜେସରେ ଗ୍ରାଉଣ୍ଡନଟ୍ ପ୍ରଡକ୍ସନ ହଉଛି। ଇମ୍ପୋର୍ଟାନ୍ସ ଅଫ ଗ୍ରାଉଣ୍ଡନଟ୍ ହଉଛି ଏଇଟା ଗୋଟେ ଅଏଲ ସିଡ୍ କ୍ରପ୍, ଏଇଟା ଗୋଟେ ଏଡିବଲ ଅଏଲ ଏଥିରୁ ପ୍ରଡ୍ୟୁସ କରାଯାଏ ଆଣ୍ଡ ଏଇଟା ଗୋଟେ ହଉଛି ଇନକମ୍ ଜେନେରେଟିଂ କ୍ରପ୍। ଏଗ୍ରିକଲଚରାଲ ସିଗ୍ନିଫିକାନ୍ସ ଯେମିତି diversification of farming, better farm income, productive use of fallow land, enhanced rural livelihood ଏସବୁ ହଉଛି ବେନିଫିଟ। ଚ୍ୟାଲେଞ୍ଜେସ୍ ଏବେ ବି ଅଛି, କାହିଁକିନା ମାର୍କେଟ ଲିଙ୍କେଜ ଇସ୍ୟୁ ରହୁଛି, ପ୍ରୋକ୍ୟୁରମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ରହୁଛି ଆଣ୍ଡ ଇରିଗେସନ ଉପରେ ଏବେ ବି ଫାର୍ମିଂ ଡିପେଣ୍ଡେଣ୍ଟ। We forward କ'ଣ ହବା ଦରକାର କି ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ଷ୍ଟ୍ରେନ୍ଥେନ୍ କରାଯିବ, ମାର୍କେଟ ଆକ୍ସେସକୁ ଇମ୍ପ୍ରୁଭ କରାଯାଉ ଆଣ୍ଡ ସାଇଣ୍ଟିଫିକ ଏଗ୍ରିକଲଚରକୁ ପ୍ରମୋଟ କରାଯାଉ। ସୋ ପ୍ରିଲିମ୍ସ ଫ୍ୟାକ୍ଟ ଏଇଟା ଗ୍ରାଉଣ୍ଡନଟ୍ ହେଉଛି ଆମର ଗୋଟେ ଅଏଲ ସିଡ୍ କ୍ରପ୍। ICRISAT ହେଉଛି ଗୋଟେ ଡ୍ରାଏ ଲ୍ୟାଣ୍ଡ ଏଗ୍ରିକଲଚର ଉପରେ ସେ ୱାର୍କ କରେ। ଡାଇଭର୍ସିଫାଇଡ କ୍ରପିଂ ଇମ୍ପ୍ରୁଭ କ'ଣ କରେ? ରେଜିଲିଏନ୍ସକୁ ଇମ୍ପ୍ରୁଭ କରେ ଆଉ ନୂଆପଡ଼ା ଏବେ ଅଏଲ ସିଡ୍ ସିଫ୍ଟକୁ ୱିଟନେସ୍ କରୁଛି। Answer this question. Consider the following benefit of diversified cropping: income enhancement, reduced agricultural risk and better land utilization. Correct କ'ଣ ହବ ଆ ଭିତରୁ? Tottori Prefecture, Japan and Odisha to function as sister states. ଏବେ ଦେଖିବା ଟୋଟୋରି ପ୍ରିଫେକ୍ଚର ଆଉ ଓଡ଼ିଶା ସେ କ'ଣ କରିଛନ୍ତି? ସେମାନେ ଡିସାଇଡ୍ କରିଛନ୍ତି କି ସେମାନେ ସିଷ୍ଟର ଷ୍ଟେଟ୍ ହିସାବରେ ଫଙ୍କସନ କରିବେ ଆଣ୍ଡ ତାଙ୍କର ଏରିଆ ଅଫ କୋଅପରେସନ କ'ଣ ରହିବ? Trade, investment, technology, tourism, academic exchange and culture and heritage. Sister state ମାନେ କ'ଣ ବା ସିଷ୍ଟର ସିଟି ପାର୍ଟନରସିପ ବି ଯାହାକୁ କୁହାଯାଏ, ତା ମାନେ କ'ଣ? ଏଇଟା ହଉଛି ଗୋଟେ formal cooperation arrangement between region, cities and states, ଯାହାର ଏମ୍ ହଉଛି cultural exchange, economic cooperation, tourism promotion and people to people ties.
କି ଆଉଟକମ୍ କ'ଣ ବାହାରିବ ଏଇ ଡିସ୍କସନରୁ କି ବାହାରିଛି ଇନଭେଷ୍ଟମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନରେ ଜାପାନ କ'ଣ କରିଛି, ତା ତରଫରୁ ସିଏ ଇନଭେଷ୍ଟମେଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲ କୋଅପରେସନ ଓଡ଼ିଶାକୁ ଏକ୍ସପାଣ୍ଡ କରିବ ବା ବଢେଇବ। ଦେନ୍ ଟୁରିଜମରେ ଫୋକସ୍ ରହୁଛି ବୁଦ୍ଧିଷ୍ଟ ସର୍କିଟ ଆଉ ନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ ଯୋଉ ଓଡ଼ିଶାରେ ଅଛି ସେଇମାନଙ୍କ ଉପରେ। ଏମ୍ପ୍ଲୟମେଣ୍ଟରେ ଜାପାନିଜ ରିକ୍ରୁଟମେଣ୍ଟ ଏଜେନ୍ସି ସେମାନେ ଓଡ଼ିଶାକୁ ଭିଜିଟ୍ କରିବେ, ଯାହାମାନଙ୍କର ଏମ୍ ରହିବ କି କେମିତି ପ୍ଲେସମେଣ୍ଟ ଅପରଚ୍ୟୁନିଟିଜକୁ ଇମ୍ପ୍ରୁଭ କରାଯିବ ଓଡ଼ିଶାର ୟୁଥ୍ ମାନଙ୍କ ପାଇଁ କି କୋଉଠି ଜାପାନରେ। ଇମ୍ପୋର୍ଟାନ୍ସ କ'ଣ ଓଡ଼ିଶା ପାଇଁ? ଫରେନ୍ ଇନଭେଷ୍ଟମେଣ୍ଟ ଇନଫ୍ଲୋରେ ହେଲ୍ପ ହବ, skill development, tourism growth, technology ଟ୍ରାନ୍ସଫରରେ help ହବ। ଇଣ୍ଡିଆ ଜାପାନ ରିଲେସନର ଯଦି ଆମେ ଟିକେ କ୍ୱିକ୍ ଭ୍ୟୁ ଦେଖିବା, ତାହେଲେ ତାଙ୍କର କୋଅପରେସନ ଏରିଆଜ ରହିଛି ଆମର ଟେକ୍ନୋଲୋଜି, ଇନଫ୍ରାଷ୍ଟ୍ରକ୍ଚର, ଟ୍ରେଡ୍, ବାକି ଷ୍ଟ୍ରାଟେଜିକ ପାର୍ଟନରସିପ, ସ୍କିଲ୍ ଡେଭଲପମେଣ୍ଟରେ। ସିଗ୍ନିଫିକାନ୍ସ କ'ଣ ବୁଦ୍ଧିଷ୍ଟ ଟୁରିଜମର କି ଓଡ଼ିଶାର ବହୁତ ହି ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ ହେରିଟେଜ ସାଇଟ୍ସ ଅଛି, ଯିଏକି cultural tourism and international visitors ମାନଙ୍କୁ ସପୋର୍ଟ କରେ। ଆଣ୍ଡ ପସିବଲ ବେନିଫିଟ୍ସ ଆର କ'ଣ କି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହବ, ଇଣ୍ଟରନ୍ୟାସନାଲ କୋଅପରେସନ ଏଥିରେ ଷ୍ଟ୍ରଙ୍ଗ ହବ, ଟୁରିଜମ ରେଭେନ୍ୟୁ ଇନକ୍ରିଜ ହବ ଆଣ୍ଡ କଲଚରାଲ ଏକ୍ସଚେଞ୍ଜ ବି ପ୍ରମୋଟ ହବ। ପ୍ରିଲିମ୍ସ ଫ୍ୟାକ୍ଟ କ'ଣ? ଟୋଟୋରି ହଉଛି ଗୋଟେ prefecture of Japan. Sister state model ସେ କ'ଣ କରେ? କୋଅପରେସନକୁ ଇମ୍ପ୍ରୁଭ କରେ ଆଣ୍ଡ ଫୋକସ ସେକ୍ଟର ଏଥିରେ ଟ୍ରେଡ୍, ଟୁରିଜମ, ଇନଭେଷ୍ଟମେଣ୍ଟ ଆଉ ଟେକ୍ନୋଲୋଜି ରହୁଛି। Consider the following statement regarding the sister state partnerships. They promote cultural exchange. They may support economic cooperation. They are limited only to tourism activities. Very easy question. Mahanadi emerges as biodiversity haven for birds. International Day of Biological Diversity ରେ attention ଯାଇଛି ମହାନଦୀ river ଆଡ଼କୁ due to its biodiversity richness and Tel River also in Subarnapur district. Ecological importance କଣ ମହାନଦୀର? ମହାନଦୀ fish ହେଲା, prawn, wetland ecosystem, sandbar, migratory birds ଏସବୁକୁ ସପୋର୍ଟ କରେ and habitat ଟା wetland, sandbar, island, shallow channels ଏସବୁକୁ include କରୁଛି। କଣ କଣ ଇମ୍ପୋର୍ଟାଣ୍ଟ ବର୍ଡ ସ୍ପିସିସ୍ ରେକର୍ଡ ହେଇଛନ୍ତି, ମାନେ ମାଇଗ୍ରେଟୋରୀ ଆଉ ରେସିଡେଣ୍ଟ ବର୍ଡସ୍, ଯେମିତିକି Indian skimmer, ruddy shelduck, pied avocet, bar headed goose, river tern, gull species, Asian openbill stork, cormorants. Then rare sighting ଦେଖିବାକୁ ମିଳିଛି common merganser near the Lankeshwari Gorge. Sandbars matter କଣ ପାଇଁ କରନ୍ତି? କାହିଁକିନା ସେମାନେ nesting ground, breeding habitat and feeding sites provide କରନ୍ତି ବର୍ଡସ୍ ମାନଙ୍କୁ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି for Indian skimmer and especially water birds. River ବାୟୋଡାଇଭର୍ସିଟିକୁ threat କୋଉଠୁ ଅଛି? Illegal sand mining, water pollution, overfishing, explosive unlawful fishing method, human disturbance, ଏସବୁରୁ ରିଭର ବାୟୋଡାଇଭର୍ସିଟିକୁ ପ୍ରୋବ୍ଲେମ ଅଛି ବା ଥ୍ରେଟ୍ ଅଛି। ଆଣ୍ଡ ଏମାନେ କ'ଣ କରନ୍ତି? ନେଷ୍ଟିଂ ହାବିଟାଟ ଆଉ ମାଇଗ୍ରେଟୋରୀ ବର୍ଡ ପପୁଲେସନକୁ ନେଗେଟିଭଲି ଆଫେକ୍ଟ କରନ୍ତି। ଏଠି ଆମେ ଗୋଟେ ଜାଗା ୱାଇ ଇନ୍ ନ୍ୟୁଜରେ ଦେଖିଥିଲେ International Day for Biological Diversity। ଏଇଟା କେବେ ଅବଜର୍ଭ ହଉଛି? 22nd ମେରେ ପ୍ରତିବର୍ଷ ଏଟାକୁ ଅବଜର୍ଭ କରାଯାଏ, ଯାହାର ଏମ୍ ହଉଛି ବାୟୋଡାଇଭର୍ସିଟି କନଜରଭେସନ କେମିତି ପ୍ରମୋଟ ହବ। କନଜରଭେସନର ଇମ୍ପୋର୍ଟାନ୍ସ ଯେମିତିକି ରିଭର ଇକୋସିଷ୍ଟମ ସେ କ'ଣ ସପୋର୍ଟ କରୁଛି? Aquatic biodiversity, migratory pathways, ecological balance. And way ଫରୱାର୍ଡରେ ଆସିବେ କି ସ୍ୟାଣ୍ଡ ମାଇନିଂକୁ ରେଗୁଲେଟ କେମିତି କରାଯିବ, ରିଭରାଇନ୍ ହାବିଟାଟ୍ସକୁ ପ୍ରୋଟେକ୍ଟ କରାଯାଉ, ୱେଟଲ୍ୟାଣ୍ଡ କନଜରଭେସନକୁ ପ୍ରମୋଟ କରାଯାଉ, ଷ୍ଟ୍ରେନ୍ଥେନ୍ କରାଯାଉ bird monitoring, these four things. Prelims fact ଏଟା ହଉଛି ମହାନଦୀ ହଉଛି ଆମର ଗୋଟେ major river ecosystem. Indian skimmer ସେ କ'ଣ ପ୍ରିଫର କରନ୍ତି? ସ୍ୟାଣ୍ଡ ବାର୍ସକୁ ପ୍ରିଫର କରନ୍ତି। କମନ ମର୍ଗାନ୍ସର ସେ ଗୋଟେ ହଉଛି ମାଇଗ୍ରେଟୋରୀ ଡକ୍ ସ୍ପିସିସ୍। ଆଉ ବାୟୋଡାଇଭର୍ସିଟି କେବେ ଅବଜର୍ଭ ହଉଛି? 22nd May every year observe ହଉଛି। Consider the following statements regarding Indian skimmer. It uses sandbars as nesting grounds. It is associated with river ecosystem. It is a desert bird species. Correct କଣ ହବ? Global warming threatens Bhitarkanika ecosystem. Climate change ଗୋଟେ ମେଜର ଥ୍ରେଟ୍ ହିସାବରେ ଏମର୍ଜ କରୁଛି ଆଣ୍ଡ ଭିତରକନିକା ନ୍ୟାସନାଲ ପାର୍କ ବି ତା ପ୍ରତି ବି ଥ୍ରେଟ୍ ଅଛି ଅବଭିୟସଲି। ରାଇଜିଂ ଟେମ୍ପରେଚର ହେଲା, ସି ଲେଭେଲ ରାଇଜ ହେଲା, କୋଷ୍ଟାଲ ଇରୋଜନ ହେଲା, ଏଗୁଡ଼ିକ ସବୁ ବାୟୋଡାଇଭର୍ସିଟିକୁ ନେଗେଟିଭଲି ଆଫେକ୍ଟ କରୁଛନ୍ତି। ଆଣ୍ଡ ଭିତରକନିକା ଏଠି ଯେହେତୁ ନ୍ୟୁଜ୍ରେ ଅଛି, ଆମେ ଦେଖିବା ଏଇଟା କୋଉଠି ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଇକୋଲୋଜିକାଲି ଇମ୍ପୋର୍ଟାଣ୍ଟ କାହିଁକିନା ଏଠି ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ ଆଣ୍ଡ ଏଇଟା ଗୋଟେ Ramsar wetland site, rich in migratory birds, crocodiles and olive ridley turtles. Climate change କେମିତି ଇମ୍ପାକ୍ଟ ଯଦି ଆମେ ଦେଖିବା କି rising temperature, average temperature increase ହେଇଛି 33.5 degree Celsius ରୁ 35.6 degree Celsius. Sea level rise ହେଇଛି around 7 centimeter. Coastal erosion ହଉଛି, ଯେମିତିକି ଟ୍ରାଡିସନାଲ ନେଷ୍ଟିଂ ବିଚେସ୍ ସେଗୁଡ଼ା ଶ୍ରିଙ୍କ କରୁଛି। ଆଣ୍ଡ ୱାଇଲ୍ଡ ଲାଇଫ୍ ଉପରେ ଇମ୍ପାକ୍ଟ, ଯେମିତି ଯୋଉ ଅଲିଭ ରିଡଲି ଟର୍ଟଲ୍ସ ରହିଲେ, more than 6 lakh turtles, ସେମାନେ ଏବେ କ'ଣ, ସେମାନେ ଆଉ ନେଷ୍ଟିଂ ପାଇଁକି ଆସୁନାହାନ୍ତି ଏ ଜାଗାକୁ। ଡିଷ୍ଟର୍ବାନ୍ସ ରହିଛି ନେଷ୍ଟିଂ ସାଇକେଲ ଅବଜର୍ଭାନ୍ସରେ। ଦେନ୍ ମାଇଗ୍ରେଟୋରୀ ବର୍ଡସରେ ସେମାନେ କ'ଣ ଆସୁଛନ୍ତି, ଜଲ୍ଦି ଆସୁଛନ୍ତି ଆଣ୍ଡ ଜଲ୍ଦି ଯାଉଛନ୍ତି due to the unusual temperature. Ecosystem ଷ୍ଟ୍ରେସ୍ର reason କ'ଣ? Global warming, marine pollution, excess shrimp farming, coastal erosion, unseasonal weather events. Okay, and ecological concern କ'ଣ ସବୁ ରହୁଛି? ନେଷ୍ଟିଂ ଗ୍ରାଉଣ୍ଡସର ଲସ୍ ହେଇଯିବା, ଫ୍ରେଶ ୱାଟର ଇନଫ୍ଲୋ ରିଡ୍ୟୁସ୍ ହବା ଆଣ୍ଡ ଟେରେଷ୍ଟ୍ରିଆଲ ଆଉ ମାରାଇନ୍ ୱାଇଲ୍ଡ ଲାଇଫକୁ ଥ୍ରେଟ୍। ରାମସାର ସାଇଟ୍ ଗୋଟେ କ୍ୱିକ୍ ଫ୍ୟାକ୍ଟ ଆମେ ଦେଖିବା। ରାମସାର କନଭେନସନ ହେଉଛି ଗୋଟେ international treaty for conservation of wetlands, ଠିକ ଅଛି। ଆଣ୍ଡ କନଜରଭେସନ ମେଜର୍ସ କ'ଣ ଦରକାର ଏଥିପାଇଁ କି climate adaptation strategies efficiently carry out ହେବା ଦରକାର, mangrove protection, coastal zone management and harmful activities କୁ ରେଷ୍ଟ୍ରିକ୍ଟ କରାଯିବା ଦରକାର। ସିଗ୍ନିଫିକାନ୍ସ କ'ଣ? ଭିତରକନିକା ହେଉଛି ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ, ସୋ କନଜରଭେସନ ତାର coastal protection, wildlife survival and ecosystem services ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ଫ୍ୟାକ୍ଟ ଯେମିତି ଆମେ ଦେଖିଲେ, ଭିତରକନିକା ହେଉଛି ଗୋଟେ କ'ଣ ରାମସାର ଆଉ ମ୍ୟାଙ୍ଗ୍ରୋଭ ଇକୋସିଷ୍ଟମ। ଗହିରମଥା ହେଉଛି ଗୋଟେ major olive ridley rookery and climate change ସେ ମାଇଗ୍ରେଟୋରୀ ବର୍ଡସ୍ ଆଉ ଟର୍ଟଲ୍ସ ମାନଙ୍କୁ ନେଗେଟିଭଲି ଆଫେକ୍ଟ କରୁଛି। Consider the following statements about Bhitarkanika. It is a mangrove ecosystem, Ramsar site, support marine and terrestrial biodiversity. Concerns grows over missing olive ridleys at Gahirmatha. ନ୍ୟୁଜ୍ରେ କ'ଣ ପାଇଁ ଅଛି? କନସର୍ନ ଏବେ ଦେଖାଯାଇଛି କି ଯୋଉ ମାସ୍ ନେଷ୍ଟିଂ ହୁଏ ଆରିବାଡା, ସେଟା ଏବେ ଆବସେଣ୍ଟ ଅଛି of olive ridley turtles at the Gahirmatha Marine Sanctuary. Gahirmatha ହେଉଛି କୋଉଠି ଲୋକେଟେଡ୍? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ located and one of world's largest nesting ground of whom? Olive ridley turtles. ଆରିବାଡା କ'ଣ? ଆରିବାଡା ହେଉଛି ଗୋଟେ ସିଙ୍କ୍ରୋନାଇଜ ମାସ୍ ନେଷ୍ଟିଂ, ଯୋଉଥିରେ କି ବହୁତ ଗୁଡେ ହଜାର ହଜାର ଲକ୍ଷ ଲକ୍ଷ ଫିମେଲ ଟର୍ଟଲ୍ସ ମାନେ ଆସନ୍ତି, ଶୋରକୁ ଆସନ୍ତି together and they lay eggs and return to the sea. Important ଏଥିପାଇଁ କି କାହିଁକିନା ଏଇଟା ଏନସିଓର କରିବ species reproduction and population continuity. Arribada is important for this, ଯୋଉଟା କି ଗୋଟେ ୟୁନିକ୍ ୱାଇଲ୍ଡ ଲାଇଫ ଫେନୋମେନନ୍। ଯୋଉଟା କି ଏବେ ରିଜନ କ'ଣ ଦେଖାଯାଇଛି, ଯୋଉଟା କି ଏବେ ଆରିବାଡାରେ ମିସିଂ ଆମେ ଦେଖୁଛେ କି କୋଷ୍ଟାଲ ଇରୋଜନ ହେଲା, କ୍ଲାଇମେଟ ଚେଞ୍ଜ ବା global warming, illegal fishing and trawling, human interference, untimely rainfall, increased coastal activities. These are the reasons. Ecological concern ଆମେ ଦେଖିବା କି ଫର୍ଷ୍ଟ ହଉଛି ନେଷ୍ଟିଂ habitats ର disturbance, behavioral patterns ର change and marine biodiversity କୁ threat. Important fact ଏଠି ଆମେ ଏଇଟା ଫର୍ଷ୍ଟ ଟାଇମ୍ ହଉନି, ଆଗରୁ ବି ହେଇଛି, ଯୋଉଟା କି ଆରିବାଡା ସ୍କିପ୍ କରିଛନ୍ତି ଟର୍ଟଲ୍ସ ମାନେ, ଯେମିତିକି 1, 2, 3, 4, 5, 6, 7, 7 years around ଏମିତି ହେଇଛି। ଇୟର୍ସ ମନେ ରଖିବେନି, ଖାଲି ମନେ ରଖିବେ ଏଇଟା ୱାନ୍ ଟାଇମ୍ ନୁହଁ, ଏଇଟା ଆଗରୁ ବି ହେଇଛି ଏମିତି। 2025ରେ ଆମେ ଦେଖିଲେ କି 6.06 lakh turtles ସେମାନେ କ'ଣ କଲେ? They nested along the Odisha coast. Life cycle point ହଉଛି ହ୍ୟାଚଲିଂ ସେମାନେ ଏଗ୍ ଲେଇଂ ର 45 ରୁ 60 ଡେଜ୍ ପରେ ହ୍ୟାଚଲିଂସ୍ ଏମର୍ଜ ହୁଅନ୍ତି and they move instinctively towards the ocean without maternal care. ସେମାନେ ନିଜେ ନିଜେ ଯାଆନ୍ତି without their mother. And conservation measure କ'ଣ କ'ଣ ଏଥିରେ ଦରକାର ହଉଛି? ଇଲିଗାଲ ଫିସିଂକୁ ରେଷ୍ଟ୍ରିକ୍ଟ କରିବା ଦରକାର, ନେଷ୍ଟିଂ ବିଚେସକୁ ପ୍ରୋଟେକ୍ଟ କରିବା ଦରକାର, ଦେନ୍ କୋଷ୍ଟାଲ ଡିଷ୍ଟର୍ବାନ୍ସେସକୁ ରିଡ୍ୟୁସ କରାଯିବା ଦରକାର ଆଣ୍ଡ ମରିନ୍ ମନିଟରିଂକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବା ଦରକାର ଏଥିରେ। ସୋ ପ୍ରିଲିମ୍ସ ଫ୍ୟାକ୍ଟ ହଉଛି ଅଲିଭ ରିଡଲି ସେମାନେ କୋଉଥିପାଇଁ କି ଫେମସ୍? ଆରିବାଡା ପାଇଁ କି। ଗହିରମଥା ହଉଛି ଗୋଟେ ମେଜର ରୁକରି। ହ୍ୟାଚଲିଂ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ସମୁଦ୍ର ଆଡକୁ ଯାଆନ୍ତି instinctively without their mother.
And threat ଯେମିତିକି climate change and coastal erosion ଏଥିରେ associated ଅଛି। Consider the following statement about olive ridley turtles. They are famous for mass nesting and called Arribada. Gahirmatha ହଉଛି ଗୋଟେ important nesting site. Hatchling ସିଏ କଣ parental care receive କରନ୍ତି after hatching. They receive parental care after hatching. So that is it for today. Thank you. Thank you for watching. ଯୋଉମାନେ ଲାଇଭ୍ ଲେକ୍ଚର, ଲାଇଭ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ରେକର୍ଡେଡ୍ ଦେଖିପାରିବେ ଆଣ୍ଡ ଯାହା MCQ ମୁଁ ଦେଇଛି, ପ୍ରୋଭାଇଡ କରିଛି, ତାକୁ କମେଣ୍ଟ ସେକ୍ସନରେ ଆନ୍ସର କରିପାରିବେ, ନହେଲେ ତାର answer and explanation will be discussed in the next class. And next କ୍ଲାସ୍କୁ ଆସିବା ପୂର୍ବରୁ ଆଉ ଥରେ ଏଇ କ୍ଲାସ୍କୁ ରିଭାଇଜ କରିକି ଆସିଥିବେ। Okay, thank you.